Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ 1 ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଛି KSM tutorial, ହେଲା କି? ଏଇ KSM tutorial ଚ୍ୟାନେଲଟା ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇଯିବ କିନା। କାହିଁକି ନା ଏ KSM ଟ୍ୟୁଟୋରିଆଲରେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ, ମାନେ ଏଜୁକେସନାଲ କଣ୍ଟେଣ୍ଟ ଗୁଡ଼ାକ ଛଡ଼ାଯାଏ। ତା ଛଡ଼ା ବିଭିନ୍ନ ପ୍ରକାର ନ୍ୟୁଜ୍ ମଧ୍ୟ ଏଇ KSM tutorial ଚ୍ୟାନେଲରେ ଦିଆଯାଏ। ଦେଖ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଅଛି। ନମ୍ବର 1ରେ କ'ଣ ଅଛି ନା ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକର କ'ଣ କହିଛି ନା ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି ଅଛି, ତଟିନୀ ଅଛି, ସମୀର ଅଛି, ଭୂଧର ଅଛି, ଉଟଜ ଅଛି ଆଉ ଅରି ଅଛି। ଦେଖ, ପୟୋଧି, ଏ ପୟୋଧିର ପ୍ରତିଶବ୍ଦ ହେଉଛି ଗୋଟେ ହେଉଛି ସାଗର, ଆଉ ଗୋଟେ ହେଉଛି ବାରିଧି, ସମୁଦ୍ର। ଆଉ ହବ ଦେଖ, ଆଉ ପୟୋଧିର ପ୍ରତିଶବ୍ଦ ହେଉଛି ରତ୍ନାକର ଗୋଟେ ହବ। କ'ଣ ନା ରତ୍ନାକର, ରତ୍ନାକର ଗୋଟେ ହେବ, ହେଲା କି? ଆଉ ହବ କ'ଣ ନା ସିନ୍ଧୁ ବି ହବ ପୟୋଧିର ପ୍ରତିଶବ୍ଦ, ସିନ୍ଧୁ। ଆଉ ହବ ଦେଖ କ'ଣ ନା ଜଳଧି ବି ଗୋଟେ ହବ, ଜଳଧି, ଇଏ ବି ହବ ପ୍ରତିଶବ୍ଦ। ଆଉ ହଉଛି କ'ଣ ନା ପାରାବର, ପାରାବାର ବି ହଉଛି କ'ଣ ଏ ପୟୋଧିର ପ୍ରତିଶବ୍ଦ। ବୁଝିହେଲା ତ? ଆସିଲା କ'ଣ ଆମର ପୟୋଧିର ପ୍ରତିଶବ୍ଦ ହଉଛି ସାଗର, ବାରିଧି, ସମୁଦ୍ର, ରତ୍ନାକର, ସିନ୍ଧୁ, ଜଳଧି, ପାରାବର। ବୁଝିହେଲା? ତଟିନୀ, ତଟିନୀର ପ୍ରତିଶବ୍ଦ ହେଉଛି ଗୋଟେ ହେଉଛି ନିମଗ୍ନା, ନଦୀ, ସରିତ, ହେଲା କି? ଆଉ ହବ କ'ଣ ଦେଖ, ତଟିନୀର ଆଉ ବି ପ୍ରତିଶବ୍ଦ ହବ। ତଟିନୀ ତଳ ସାଇଡ଼ରେ ଲେଖିଦେଉଛି ଦେଖ, ତଟିନୀର ଆଉ ଶବ୍ଦ ହବ କ'ଣ ନା ତରଙ୍ଗିନୀ ଗୋଟେ ହବ, ତରଙ୍ଗିନୀ, ତରଙ୍ଗିନୀ ବି ହବ, ହେଲା କି? ତାପରେ ଦେଖ କ'ଣ ହବ, ସ୍ରୋତସ୍ୱିନୀ ଗୋଟେ ହବ, ସ୍ରୋତସ୍ୱିନୀ, ସ୍ରୋତସ୍ୱିନୀ ବି ହବ। ତ ଆମର ତଟିନୀର ପ୍ରତିଶବ୍ଦ କ'ଣ ଆସିଲା ଦେଖ, ନିମଗ୍ନା, ନଦୀ, ସରିତ, ତରଙ୍ଗିନୀ, ସ୍ରୋତସ୍ୱିନୀ। ବୁଝିହେଲା? ସମୀର, ସମୀରର ଦେଖ ପବନ, ପବନ, ତାର ସମୀରର ପ୍ରତିଶବ୍ଦ କ'ଣ ଆସିଲା? ପବନ ଗୋଟେ ହେବ, ବାୟୁ ହେବ, ସମୀରଣ ହେବ। ଆଉ ହବ କ'ଣ ଦେଖ ନା ମରୁତ ବି ହେବ, ମରୁତ, ହେଲା କି? ତାପରେ ଦେଖ ଆସିଲା କ'ଣ ନା ପବମାନ, ଗୋଟେ ଆସିବ କ'ଣ ପବମାନ, ପବମାନ ବି ହବ ସମୀରର ପ୍ରତିଶବ୍ଦ। ବୁଝିହେଲା ତ? ସମୀରର ପ୍ରତିଶବ୍ଦ ହେଲା କ'ଣ ନା ପବନ, ବାୟୁ, ସମୀରଣ, କମା ମରୁତ, କମା ପବମାନ। ତାପରେ ଦେଖ ଭୂଧର, ଭୂଧରର ପ୍ରତିଶବ୍ଦ ହେଉଛି କ'ଣ? ଗୋଟେ ଶୈଳ ହେଲା, ଗିରି ହେଲା, ପର୍ବତ ହେଲା। ଆଉ ହବ କ'ଣ ନା ଅଚଳ, ଭୂଧରର ଆଉ ପ୍ରତିଶବ୍ଦ କ'ଣ ହେଲା? ଅଚଳ, ଅଚଳ, ଅଚଳ। ଆଉ ଆସିଲା କ'ଣ? ଆଉ ଶିଖରୀ ଗୋଟେ ହବ, ଶିଖରୀ, ଶିଖରୀ ହବ ଗୋଟେ, ହେଲା କି? ତାପରେ ହବ ଅଦ୍ରି ବି ହବ, ଅଦ୍ରି ବି। ଏହା ହେଉଛି କ'ଣ ନା ଭୂଧରର ଆମର ପ୍ରତିଶବ୍ଦ, ଶୈଳ, ଗିରି, ପର୍ବତ, ଅଚଳ, ଶିଖରୀ, ଅଦ୍ରି। ବୁଝିହେଲା? ଅଦ୍ରି କହିଲେ ଏଟା ଅଦ୍ରି ହେଲା। ଉଟଜ, ଉଟଜର ପ୍ରତିଶବ୍ଦ କ'ଣ ଆସିଲା? ଉଟଜର ପ୍ରତିଶବ୍ଦ ନା କୁଟୀର, କୁଡ଼ିଆ। ଅରିର ପ୍ରତିଶବ୍ଦ କ'ଣ ଆସିଲା ନା ଶତ୍ରୁ ଆଉ ବୈରୀ। ବୁଝିହେଲା କି ନାଇଁ? ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ, ବିପରାର୍ଥ ବୋଧକ ଶବ୍ଦ ଲେଖ, ମାନେ ବିପରୀତ ଶବ୍ଦ ଲେଖା। କ'ଣ ଅଛି ଶବ୍ଦ ନା ଶୁଭ୍ର ଅଛି, ଘନ ଅଛି, ସୁନ୍ଦର ଅଛି, ପବିତ୍ର ଅଛି, ପୂର୍ଣ୍ଣ ଅଛି ଆଉ ଦର୍ପିତ। ଦେଖ ଶୁଭ୍ର, ଶୁଭ୍ର ମାନେ କ'ଣ? ଶୁଭ୍ର, ଶୁଭ୍ର ହେଉଛି କ'ଣ? କୃଷ୍ଣ। ବୁଝିହେଲା? ଆଉ ଘନ, ଘନ କହିଲେ କ'ଣ? ପତଳା। ସୁନ୍ଦର ହେଉଛି କ'ଣ? ଅସୁନ୍ଦର। ପବିତ୍ର ହେଉଛି ଅପବିତ୍ର। ଆଉ ଶୁଭ୍ର ଆଉ ପୁଣ୍ୟ ହେଉଛି କ'ଣ? ପାପ। ଦର୍ପିତ ହେଉଛି ଭୀରୁ। ଘନ ହେଉଛି ପତଳା, ସୁନ୍ଦର ହେଉଛି ଅସୁନ୍ଦର, ପବିତ୍ର ହେଉଛି ଅପବିତ୍ର, ପୁଣ୍ୟ ହେଉଛି ପାପ ଆଉ ଦର୍ପିତ ହେଉଛି ଭୀରୁ। ହେଲା କି? ଯେ ଦର୍ପିତ ମାନେ କ'ଣ? ସେ ଡରେନି, ହେଲା, ଛାତି ଦେଖେଇକି ଯାଏ, ସେ ଦର୍ପିତ ହେଲା। ତ ଦର୍ପିତ ହେଲା କ'ଣ? ବୀର ଦର୍ପ ଯୋଉଟା କଥା। ଆଉ ଭୀରୁ ମାନେ ଯେ ମାନେ ଡରିକି ଥାଏ, ହେଲା କି? ବୁଝି ହେଲା? ଦେଖ, 3 ନମ୍ବର ଅଛି କ'ଣ ନା ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ ଅଛି, ରାଜିତ ଅଛି, କଳକଳ ଅଛି, ଜ୍ଞାନ ବିଜ୍ଞାନ ଅଛି, ଉଟଜ ଅଛି। ତ ଦେଖ ବିଧୌତ, ବିଧୌତକୁ ନେଇକି ଆମେ ଗୋଟେ ବାକ୍ୟ ଗଠନ କରିବା।
କ'ଣ ନା ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି। ହେଲା କି? ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରିଛି। ଆଉ ବି ଲେଖିପାରିବ କ'ଣ ନା ଚନ୍ଦ୍ରଭାଗା କୋଣାର୍କର ପାଦକୁ ବିଧୌତ କରୁଛି ବା ବିଧୌତ କରେ। ବୁଝିହେଲା କି? ନିଜେ ବି ତୁମେ ବାକ୍ୟ ଗଠନ କରିପାରିବ। ହେଲା କି? ବିଧୌତ ମାନେ ତମେ ମନେ ରଖିଥିବ ଧୋଇଦେବା ବା ଧୋଉଛି। ହେଲା କି? ଏ ହେଉଛି ବିଧୌତର ମାନେଟା ତ ମାନେ ଜାଣିଥିବ, ତୁମେ ନିଜେ ବି ବାକ୍ୟ ଗଠନ କରିବ। ମହୋଦଧି ଶଙ୍ଖକ୍ଷେତ୍ରର ପାଦ ବିଧୌତ କରୁଛି ବା ଚନ୍ଦ୍ରଭାଗା କୋଣାର୍କର ପାଦକୁ ବିଧୌତ କରୁଛି ବା ଧୋଇ ଦଉଛି। ବୁଝିହେଲା କି ନାହିଁ? ସୁଶୋଭିତ, ସୁଶୋଭିତ, ସୁଶୋଭିତକୁ ନେଇକି ଆମେ ବାକ୍ୟ ଗଠନ କରିବା। ସୁଶୋଭିତ ମାନେ କ'ଣ ନା ଶୋଭା ପାଏ ବା ସୁନ୍ଦର ଭାବରେ ଶୋଭା ପାଏ। ହେଲା କି? ବା ଶୋଭାବର୍ଦ୍ଧନ କରେ। ତ ଦେଖ, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ, ମାନେ ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳଟା ସୁଶୋଭିତ। ଠିକ ସେହିପରି ଆସିଲା ଦେଖ ରାଜିତ। ହେଲା କି? ରାଜିତ ମାନେ, ରାଜିତର ମାନେଟା ତୁମେ ମନେ ରଖିଥିବ। ରାଜିତ ମାନେ କ'ଣ? ଶୋଭାବର୍ଦ୍ଧନ କରିବା। ହେଲା କି? ତ ଏଇ ରାଜିତ ମାନେଟା ତୁମେ ଜାଣିଥିଲା ମାନେ ତୁମେ ବାକ୍ୟ ଗଠନ କରିପାରିବ। ଦେଖ କ'ଣ ନା କପିଳାସର ଚତୁଃପାର୍ଶ୍ୱ ବନାନୀ ରାଜିତ। ହେଲା କି? ମାନେ ବିଭିନ୍ନ ପ୍ରକାର ଗଛ ବଢ଼ିବା ଚତୁଃପାର୍ଶ୍ୱଟା ବନାନୀ ମାନେ ବନ, ହେଲା କି? ବା ଗଛ ଲତାରେ ଚାରିଆଡ଼େ ଶୋଭାବର୍ଦ୍ଧନ କରେ। କପିଳାସ ଚତୁଃପାର୍ଶ୍ୱଟା ବନାନୀରେ ରାଜିତ। ତାପରେ ଅଛି ଦେଖ କ'ଣ ନା କଳ କଳ। ତ ଦେଖ କଳ କଳ, ଝରଣାର କଳ କଳ ନାଦ ଦୂରକୁ ଶୁଣାଯାଉଛି ବା ଶୁଣାଯାଏ। ଝରଣାର କଳ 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 ନାଦ ଦୂରକୁ ଶୁଣାଯାଏ। ହେଲା କି? ତାପରେ ଅଛି ଦେଖ ଜ୍ଞାନ ବିଜ୍ଞାନ। ତ ଦେଖ, ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରର ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରର ଉତ୍କଳ ପାରଦର୍ଶିତା କରିଥିଲା। ଉତ୍କଳ ମାନେ କ'ଣ? ଆମ ଓଡ଼ିଶା। ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, କ୍ଷେତ୍ରରେ ଲେଖିଦେବ, କ'ଣ ହବ? କ୍ଷେତ୍ରରେ। ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ପାରଦର୍ଶିତା ଲାଭ କରିଥିଲା ଲେଖିଦେବ, ପାରଦର୍ଶିତା ଲାଭ କରିଥିଲା। ଉଟଜ, ହେଲା କି? ଉଟଜକୁ ଲେଖି ଗଠନ କରିବା। ଉଟଜ ମାନେ କ'ଣ? କୁଡ଼ିଆ ଘର ବା କୁଟୀର ଘର। ତ ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ, ଉଟଜ ଏ ଦେଖ ଏମିତି ଉଟଜ, ହେଲା କି? ତ ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଦେଖ 4 ନମ୍ବର ଅଛି କ'ଣ ନା ଏଇ କଳ କଳ ଭଳି, କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ହେଲା କି? ଯୁଗ୍ମ ଶବ୍ଦ ଲେଖା କହିଛି। ଧ୍ୱନାତ୍ମକ ମାନେ ଏଇ କଳ କଳ ଭଳି କି ଏମିତି ଆଉ ମାନେ ଏମିତି ଧ୍ୱନି ସୃଷ୍ଟି କରୁଥିବା ଆଉ 5 ଗୋଟି ଶବ୍ଦ ଆମେ ଯୁଗ୍ମ ଶବ୍ଦ ଲେଖିବା। ଏମିତି ହେଉଛି କ'ଣ ନା ଗୋଟେ ହେଉଛି ଛଳ ଛଳ, ଆଉ ଗୋଟେ ହେଉଛି କୂଳ କୂଳ। ହେଲା କି? ଗୋଟେ କ'ଣ ଅଛି? କୂଳ କୂଳ, କୂଳ କୂଳ ବା ଢଳ ଢଳ ବି। ଏଟା ସରି, ଏଟା ଟିକେ ଲେଖିଦେବ, ଟିକେ ଭୁଲ। ଏଟା କ'ଣ ହବ? ଏଟାকে ଲେଖିବ କ'ଣ ନା ଢଳ ଢଳ, ଛଳ ଛଳ, ଆଉ ଗୋଟେ କ'ଣ? ଢଳ ଢଳ, ଢଳ ଢଳ। ବୁଝିହେଲା? ଗୋଟେ ହେଉଛି କ'ଣ? ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି। ବୁଝିହେଲା? 5ଟି ହେଇଗଲା, ଛଳ ଛଳ, ଢଳ ଢଳ, କୁଳୁ କୁଳୁ, ଆଉ କଇଁ କଇଁ, ଆଉ ଖିଲି ଖିଲି। ଦେଖ 5 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ପଠିତ କବିତା ଅବଲମ୍ବନ ଶୂନ୍ୟସ୍ଥାନ ପୂରଣ କର। ଏଇ ପଠିତ କବିତାରୁ ଅବଲମ୍ବନ କରି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ତ କର ଅଛି କ'ଣ ନା ପୂତ ଡେସ୍ ବିଧୌତା ଶରୀରା, ନା ଉତ୍ତର ହେବ କ'ଣ ନା ପୟଧି। ପୂତ କ'ଣ ହେବ ଏଠି? ପୟଧି। ସାଇଡରେ ଦେଖ ଲେଖିଦେଇଛି, ପୂତ କ'ଣ ହେବ? ପୟଧି। ପୂତ ପୟଧି ବିଧୌତ ଶରୀରା। ତାପରେ ଅଛି ଦେଖ ଖରେ ଅଛି କ'ଣ ନା ଦେଖ ତାଳ ଡେସ୍ ସୁଶୋଭିତ ତୀରା, ନା ତାଳ ତମାଳ, ତାଳ ତମାଳ, ତାଳ ତମାଳ ସୁଶୋଭିତ ତୀରା। ଗୋର ଅଛି ଦେଖ କ'ଣ ଶୁଭ୍ର ଡେସ୍ କୂଳ ଶିକର ସମୀରା, ଶୁଭ୍ର ତଟନୀ, ତଟିନୀ, ଶୁଭ୍ର ତଟିନୀ, ଶୁଭ୍ର ତଟିନୀ। ହେଲା କି? କୂଳ ଶିକର ସମୀରା। ଡେସ୍ ବନଭୂମି ରାଜିତ ଅଙ୍ଗେ, ନା ଘନ ଘନ ବନଭୂମି, ଘନ ଘନ ବନଭୂମି ରାଜିତ ଅଙ୍ଗେ। ସାଇଡରେ ଦେଖ ଉତ୍ତର ଲେଖିଦେଇଛି ସବୁ ଉତ୍ତର ଗୁଡାକ। ତେଣୁ ପୂତ ପୟଧି ବିଧୌତା ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିକର ସମୀରା, ଡେସ୍ ବନଭୂମି ରାଜିତ ଅଙ୍ଗେ, ନା ଘନ ଘନ ବନଭୂମି ରାଜିତ ଅଙ୍ଗେ। ତାପରେ ଦେଖ ଅଛି ଉଣରେ ଅଛି କ'ଣ ନା ନୀଳ ଭୂଧରମାଳା ସାଜେ ଡେସ୍, ନା ନୀଳ ଭୂଧରମାଳା ସାଜେ ତରଙ୍ଗେ। କ'ଣ ହବ? ତରଙ୍ଗେ। ନୀଳ ଭୂଧରମାଳା ସାଜେ ତରଙ୍ଗେ। ସାଇଡରେ ଦେଖ ଲେଖିଦେଇଛି ତରଙ୍ଗେ। ଡେସ୍ ମୁଖରିତ ଚାରୁ ବିହଙ୍ଗେ, ନା କଳ କଳ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ଘର ଛଅରେ ଅଛି ଦେଖ, ସୁନ୍ଦର ଶାଳୀ ଡେସ୍ କ୍ଷେତ୍ରା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। କ'ଣ ଲେଖିବ ନା ସୁଶୋଭିତ କ୍ଷେତ୍ରା, ସୁଶୋଭିତ କ୍ଷେତ୍ରା। ହେଲା କି? ଡେ ଥରେ ବର୍ଗଜର ଅଛି ଦେଖ କ'ଣ ନା ଡେସ୍ ପ୍ରଦର୍ଶିତ ନେତ୍ରା, ନା ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଝର ଅଛି ଦେଖ କ'ଣ ନା ଯୋଗୀ ଋଷିଗଣ ଡେସ୍ ପବିତ୍ରା। ନା ଯୋଗୀ ଋଷିଗଣ କୁଟଜ ପବିତ୍ରା, କୁଟଜ ପବିତ୍ରା ଲେଖା ହେଇଛି ଦେଖ ସାଇଡ, ହେଲା କି? ତାପରେ ଅଛି ଦେଖ, ସୁନ୍ଦର ମନ୍ଦିର ଡେସ୍ ଦେଶା। ନା ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମଣ୍ଡିତ ଦେଶା। ବୁଝିହେଲା? ଦେଖ, 6 ନମ୍ବର ଅଛି କ'ଣ ନା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି। ସୁର ଦନ୍ତସ୍ୱର ସୁକାର ସୁର, ତାଲବେଶରେ ରୁଫଳା ର ସୁର, ସୁର ସୁର, ହେଲା କି? ପୂତ ପରେ ଦୀର୍ଘକାର ତ ପୂତ, ହସୁକାର ପୂତ। ଶାଳୀ ତାଲବେଶରେ ଅକାର ଅଳରେ ହସିକାର ଶାଳୀ, ତାଲବେଶରେ ଏକାର ଅଳରେ ଦୀର୍ଘକାର ଶାଳୀ। ବଳି ବ ବ ଅଳରେ ହସିକାର ଆଉ ବ ଅଳରେ ଦୀର୍ଘକାର। କୂଳ କରେ ଦୀର୍ଘଫଳା ଦୀର୍ଘକାର ଅଳ ପରେ ହସୁକାର କୂଳ। ଦେଖ, ସୁର ଦନ୍ତ ସୁର, ସୁର ମାନେ କ'ଣ ହେଲା ନା ଦେବତା। ସୁର ମାନେ ହେଉଛି ଦେବତା, ହେଲା କି? ଆଉ ସୁର, ଏଇ ସୁର ମାନେ କ'ଣ ହବ, ହେଲା କି? ଦେଖ, ସୁର ଗୋଟେ ସୁର ହେଉଛି କ'ଣ ନା ଦେବତା, ଆଉ ସୁର ତାଲବେଶର ଦୀର୍ଘଫଳାର ସୁର ମାନେ ହେଉଛି ବୀର। ପୂତ, ପୂତ ମାନେ ପରେ ଦୀର୍ଘଫଳା ପୂତ ହେଉଛି ପବିତ୍ର, আর ପରେ ହସୁକାର ତ ପୂତ ହେଉଛି ପୁତ୍ର। ଶାଳୀ, ଶାଳୀ ହେଉଛି କ'ଣ ହବ? ଧାନ। ଆଉ ଗୋଟେ ତାଲବେଶର ଶାଳ ଅଳରେ ଦୀର୍ଘକାର ହେଉଛି କ'ଣ ନା ପତ୍ନୀଙ୍କର ଭଉଣୀ ଶାଳୀ। ବଳି, ବଳି ହେଉଛି କ'ଣ? ତ୍ୟାଗ, ତ୍ୟାଗ ବା ହତ୍ୟା। ବଳି ହେଉଛି କ'ଣ? ଗୋଟେ ହେଉଛି ତ୍ୟାଗ ବା ହତ୍ୟା, ଆଉ ଗୋଟେ ବ ଅଳରେ ଦୀର୍ଘକାର ହେଉଛି ବଳି ମାନେ କ'ଣ? ବଳବାନ। କରେ ଅଡୁ କରେ ରୁ ଆଉ କରେ ରୁ ଫଳାଳ କୂଳ, କୂଳ ମାନେ କ'ଣ ନା ନଦୀ ବା ସମୁଦ୍ରର ତଟ ହବ, ଆଉ କରେ ହସୁକାଳ କୂଳ ହେଉଛି କ'ଣ ହବ? ବଂଶ ହବ। ବୁଝିହେଲା? ତାପରେ ଦେଖ, 7 ନମ୍ବରରେ କ'ଣ ଅଛି ନା ଚାରୁ ହାସମୟୀ ଚାରୁ ଭାସମୟୀ କାହାକୁ କୁହାଯାଇଛି? ନା ଉତ୍ତର ହେବ ଚାରୁ ହାସମୟୀ ଚାରୁ ଭାସମୟୀ ଉତ୍କଳ ଜନନୀକୁ କୁହାଯାଇଛି। ବୁଝିହେଲା? ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦଉଛି? ଉତ୍ତରରେ କି ଲେଖିବ ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ଦେଖ, 9 ନମ୍ବର ଅଛି କ'ଣ ନା ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ନା ଦେଖିବ କ'ଣ ନା ସମୁଦ୍ରର କୂଳ, ଉତ୍ତର ଲେଖିବ କ'ଣ ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। 10 ନମ୍ବର ଅଛି କ'ଣ ନା ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍ତର ଲେଖିବ ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ ମୁଖରିତ। ଦେଖ, 11 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପର୍ବତ ମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତରରେ ଲେଖିବ କ'ଣ ନା ପର୍ବତ ମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଉତ୍ତର ଲେଖିଦେବ କ'ଣ ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ବୁଝିହେଲା? 13 ନମ୍ବର କ୍ୱେଶ୍ଚନରେ ଅଛି ଦେଖ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? ଉତ୍ତର ଲେଖିବ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର, ଲେଖିଦେବ ଜନନୀଙ୍କର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ବୁଝିହେଲା? ତାପରେ ଦେଖ ଅଛି ସପ୍ରସଙ୍ଗ ସ୍ୱରାର୍ଥ। 14 ନମ୍ବର ଅଛି କ'ଣ ଦେଖ, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ଦେଖ, ପୂତ, ପୂତ ମାନେ ହେଉଛି କ'ଣ ନା ପବିତ୍ର, ପୂତ ମାନେ ହେଉଛି ପବିତ୍ର, ହେଲା କି? ପୟୋଧି, ପୟୋଧି ମାନେ ହେଉଛି କ'ଣ ନା ସମୁଦ୍ର। ପୂତ ହେଉଛି ପବିତ୍ର, ପୟୋଧି ହେଉଛି ସମୁଦ୍ର। ବିଧୌତ, ବିଧୌତ ମାନେ ଧୋଇଦେବା ବା ଧୋଉଥିବା। ଶରୀରା ହେଉଛି ମାନେ କ'ଣ? ଶରୀର। ତାଳ ତମାଳ, ତାଳ ହେଉଛି ଗୋଟେ ଏକ ପ୍ରକାର ଗଛ, ତମାଳ ହେଉଛି ତମାଳ ଗଛ, ହେଲା କି? ସୁଶୋଭିତ, ସୁଶୋଭିତ ମାନେ କ'ଣ? ଶୋଭା ପାଇ। ସୁଶୋଭିତ ହେଉଛି କ'ଣ? ଶୋଭା ପାଇ, ଶୋଭା ପାଏ ବା ଶୋଭା ବର୍ଦ୍ଧନ କରେ ବା ଶୋଭା ପାଉଛି, ଯାହା ହେଲା ସୁନ୍ଦର ଭାବରେ ଶୋଭା ପାଏ। ତୀରା, ତୀରା ଆମ ଅର୍ଥଟି କ'ଣ? କୂଳ ବା ତଟ ଦେଶ, କୂଳ ହେଲା ବା ସେଟାକୁ ଆମେ କହିବା କ'ଣ? ତଟ ଦେଶ, ବା ସେଟାକୁ ଆମେ କହିବା କ'ଣ ନା ନଦୀ କୂଳ, ଯାହା ବି କହିପାର, ହେଲା କି? ତ ତୀରା, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତ ଦେଖ, ପୂତ ଡଟ ଦେଇକି ଲେଖିଦେବ କ'ଣ? ଏଇଟା ଉତ୍ତର ଲେଖିଦେଉଛି ଆମେ, ହେଲା, ଉତ୍ତର ଦେଇକି ଲେଖିଦେବ, ହେଲା। ପୂତ ଡଟ ଡଟ ଏମିତି ତୀରା ଲେଖିଦେବ, ହେଲା। ସଂଶିତ ପଦ୍ୟାଂଶଟି ବା ଉକ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଉକ୍ତ ପଦ୍ୟାଂଶଟି କ'ଣ ନା ବନ୍ଦେ ଉତ୍କଳ ଜନନୀର ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିଛନ୍ତି ନା ଉତ୍କଳ ଜନନୀଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନା କରିଛନ୍ତି। ଉତ୍କଳ ଜନନୀଙ୍କୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ମେଖଳା ସଦୃଶ ମାନେ କ'ଣ? ଯେତେବେଳେ ରାଜାମାନେ ଯେତେବେଳେ ପିନ୍ଧନ୍ତି ଦେଖ ଡ୍ରେସ୍ ଗୁଡ଼ା, ତାଙ୍କର କ'ଣ ପୁରା ମୁଣ୍ଡରୁ ପୁରା କ'ଣ ତଳେ ପୁରା ଲମ୍ବା ପୁରା ଥିବ, ହେଲା। ଠିକ୍ ସେହିପରି ପୁରା ଲମ୍ବା ଯାଇଥାନ୍ତି, ତାକୁ ମେଖଳା କୁହାଯାଏ, ହେଲା। ଉତ୍କଳ ଜନନୀଙ୍କର ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କର ଶରୀରକୁ କ'ଣ ହେଉଛି? ଧୋଇ ଦେଉଛି। ଉତ୍କଳ ମାଟିଟା ଆମର କେମିତି ପୁରା ଉତ୍କଳ ଜନନୀଟା ପୁରା କ'ଣ ପୁରା ମେଖଳା ସଦୃଶ କି ନାହିଁ? ତେଣୁ ଉତ୍କଳ ଜନନୀକୁ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ରର ପବିତ୍ର ଜଳଧାରା ତାଙ୍କ ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ମାନେ କ'ଣ ଉତ୍କଳ ପ୍ରଦେଶର ସମୁଦ୍ର ଓ ନଦ ନଦୀ କୂଳରେ ତାଳ ତମାଳ ପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବିଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ ହେଲା କି ପରିବର୍ଦ୍ଧିତ କରୁଛନ୍ତି। ବାସ୍ତବରେ ପ୍ରସଙ୍ଗିତ ବା କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। ବୁଝିହେଲା? ତାପରେ ଦେଖ 15 ନମ୍ବର ଅଛି କ'ଣ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ। ତ ଦେଖ ଘନ ଘନ, ଘନ ଘନ ମାନେ କ'ଣ? ଘଞ୍ଚ। ଘନ ଘନ ମାନେ ହେଉଛି ଘଞ୍ଚ। ବନଭୂମି ମାନେ କ'ଣ? ବଣଭୂମି ବା ଅରଣ୍ୟ। ରାଜିତ ଅଙ୍ଗେ, ରାଜିତ ମାନେ କ'ଣ? ରାଜିତ ହେଉଛି ଶୋଭା ପାଏ ବା ଶୋଭା ପାଇବା, ବର୍ଦ୍ଧନ କରେ, ଶୋଭା ବର୍ଦ୍ଧନ କରେ, ଶୋଭା ପାଏ। ଅଙ୍ଗେ ମାନେ କ'ଣ? ଅଙ୍ଗେ ମାନେ ହେଉଛି ଅଙ୍ଗରେ, ହେଲା। ନୀଳ ଭୂଧର ମାଳା, ଭୂଧର ମାନେ ମାଳା ମାନେ କ'ଣ? ଭୂଧର ମାଳା ମାନେ ହେଉଛି ପର୍ବତମାଳା। ଭୂଧର ମାଳା କ'ଣ? ପର୍ବତମାଳା, ପର୍ବତ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ହେଲା କି? ଘଞ୍ଚ ବନଭୂମି ରାଜିତ ଅଙ୍ଗେ ମାନେ ଏଇ ଉତ୍କଳ ମାଟିରେ କେତେ ଘଞ୍ଚ ବନଭୂମି ଶୋଭା ପାଇ ତା ଅଙ୍ଗରେ, ହେଲା, ବା ଶରୀରରେ। ନୀଳ ଭୂଧର ମାଳା ସାଜେ ତରଙ୍ଗେ, ଭୂଧର ପର୍ବତ ମାଳାଟା ବି କ'ଣ ସମୁଦ୍ରରେ ଥିବା ଢେଉ ବା ତରଙ୍ଗ ଭଳିଆ। ଏଠି କ'ଣ ମାନେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ଭୂଧର ମାଳା ପର୍ବତ ମାଳାଟାକୁ ଏଠି ସମୁଦ୍ରରେ ଢେଉ ସୃଷ୍ଟି ହେଉଥିବା ନୀଳ ତରଙ୍ଗ ଭଳିଆ ଦେଖାଯାଏ ବୋଲି ଏଠି କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏଠି ବର୍ଣ୍ଣନା କରିଛନ୍ତି, ହେଲା। ତରଙ୍ଗେ ମାନେ କ'ଣ? ତରଙ୍ଗେ ମାନେ ହେଉଛି ଢେଉ। ତରଙ୍ଗ ମାନେ ହେଉଛି କ'ଣ? ଢେଉ, ହେଲା। ତ ଦେଖ ଘନ ଗୋଟେ ଉତ୍ତର ଲେଖିବ, ଗୋଟେ ଉତ୍ତର ଦେଖ କ'ଣ ଲେଖିବ? ଉତ୍ତର ଲେଖିବ ଘନ ଘନ ଡଟ ଡଟ ଏମିତି ଦେଇକରି ତରଙ୍ଗେ ଲେଖିଦେବ। ଉକ୍ତ ପଦ୍ୟାଂଶଟି ବା ସଂକ୍ଷିପ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ ବା ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିଛି ନା କ'ଣ କହିଛନ୍ତି ନା ଉତ୍କଳ ଜନନୀଙ୍କ ସ୍ଥଳଭାଗର ନୈସର୍ଗିକ ପ୍ରାକୃତିକ ଶୋଭାକୁ ଜୀବନ୍ତ ରୂପେ ପ୍ରକଟିତ କରିଛନ୍ତି। ଉତ୍କଳ ମାତାଙ୍କ ଶରୀର ନିଘଞ୍ଚ ବନ ବନାନୀରେ ପରିପୂର୍ଣ୍ଣ, ଯାହା ମୁକ୍ତ ବାୟୁ, ଫଳମୂଳ, ଚେରମୂଳ ପ୍ରଦାନ କରି ଆମ ଶରୀରକୁ ପ୍ରତିପୋଷଣ କରୁଛନ୍ତି, ହେଲା କି? ଏହି ଭୂମିର ପର୍ବତମାଳା ନୀଳ ତରଙ୍ଗ ରୂପେ ପ୍ରତିଭାତ ହୋଇ ଆମର ନୟନ ମନକୁ ହର୍ଷିତ କରୁଛି। ପ୍ରସଙ୍ଗଟିରେ ହେଲା ଆଉ କ'ଣ ହେଉଛି ନା ନୀଳ ଭୂଧରମାଳା ସହିତ ତରଙ୍ଗ ମାନେ କ'ଣ? ଯେତେବେଳେ ଆମର ଏଠି ସମୁଦ୍ରର ଯେଉଁ ଢେଉଟାକୁ ଏଠି ଆମର କ'ଣ ନୀଳ ଭୂଧରମାଳା ମାନେ ଏଠି ସମୁଦ୍ରର ଯେ ନୀଳ ତରଙ୍ଗଟାକୁ ଏଠି ଆମ କବି ମାନେ ନୀଳ ଭୂଧରମାଳା ସହିତ ମାନେ ତୁଳନା କରିଛନ୍ତି। ମାନେ ନୀଳ ତରଙ୍ଗକୁ ଏଠି କବି ଆମର ଭୂଧରମାଳା ମାନେ ଯେମିତି ନୀଳ ତରଙ୍ଗଟା ଯେମିତି ଲେହୁଡୁ ମାନେ ଯଦି ପର୍ବତମାଳାଟା କ'ଣ ଏମିତି ଥାଏ କି ନାହିଁ ପର୍ବତମାଳାଟା, କିନ୍ତୁ ଏଠି ଆମେ କବି କ'ଣ କହୁଛନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର କହୁଛନ୍ତି କ'ଣ ନା ଏଠି ଏଇ ନୀଳ ପର୍ବତମାଳା ଆମର ଉତ୍କଳରେ କେତେ ଯେ ପର୍ବତମାଳା ସେଗୁଡ଼ାକ ସବୁ ଆମ ଏଇ ସମୁଦ୍ରରେ ଥିବା ତରଙ୍ଗ ହେଲା କି ତରଙ୍ଗ ଭଳିଆ ମାନେ ଶୋଭାବର୍ଦ୍ଧନ କରୁଛି। ନୀଳ ପର୍ବତମାଳା ଗୁଡ଼ାକ ନୀଳ ତରଙ୍ଗ ଭଳିଆ ଏଠି ଆମ ଉତ୍କଳରେ ଶୋଭାବର୍ଦ୍ଧନ କରୁଛନ୍ତି। ବୁଝିପାରୁଛ କି ନାହିଁ? ତ ତାପରେ ଲେଖିବ କ'ଣ ନା ପ୍ରସଙ୍ଗଟିରେ କବିଙ୍କର ପ୍ରାକୃତିକ ସୁଷମାର ବର୍ଣ୍ଣନାର ସିଦ୍ଧହସ୍ତତା ପ୍ରତିପାଦନ କରେ। ତ ତୁମେ ଚାହିଁଲେ ଏଟାକୁ ନିଜେ ବି ଆହୁରି ବନେଇକି ଲେଖିପାରିବ। ଦେଖ 16 ନମ୍ବର ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଦେଖ ସୁନ୍ଦର, ସୁନ୍ଦର କଲେ ସୁନ୍ଦର, ଶାଳୀ, ଶାଳୀ ମାନେ ହେଉଛି ଏକ ପ୍ରକାର ଧାନ, ଏକ ପ୍ରକାର ଧାନ, ଏକ ପ୍ରକାର ଧାନ ହେଲା। ସୁଶୋଭିତ, ସୁଶୋଭିତ ମାନେ କ'ଣ ନା ଶୋଭା ପାଏ ବା ସୁଶୋଭିତ ମାନେ କ'ଣ ଶୋଭା ପାଏ। କ୍ଷେତ୍ରା ମାନେ କ'ଣ? କ୍ଷେତ୍ରା ମାନେ ହେଉଛି ବିଲ ବା ଶସ୍ୟ କ୍ଷେତ୍ର, ବିଲ ବା ଶସ୍ୟ କ୍ଷେତ୍ର। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ତ ଜ୍ଞାନ ବିଜ୍ଞାନ ମାନେ ଜ୍ଞାନ ଓ ବିଜ୍ଞାନ, ପ୍ରଦର୍ଶିତ ନେତ୍ରା, ପ୍ରଦର୍ଶିତ ମାନେ କ'ଣ ଦେଖେଇବା ବା ବ୍ୟାଖ୍ୟା କରିବା ବା ସୂଚିତ କରିବା। ନେତ୍ରା ମାନେ ଏଠି କ'ଣ ନା ରାସ୍ତା ଦେଖେଇବା, ହେଲା କି? ତ ସୁନ୍ଦର ଶାଳୀ ମାନେ ଆମ ଏଇ ଉତ୍କଳ ମାଟିଟା କ'ଣ ନା ଏକ ପ୍ରକାର ଧାନରେ ସୁଶୋଭିତ, ମାନେ ସୁନ୍ଦର ଭାବରେ ଶୋଭାବର୍ଦ୍ଧନ କରେ। ବିଲ କ୍ଷେତ୍ର, ଶସ୍ୟ କ୍ଷେତ୍ରରେ କ'ଣ ଧାନ ଆମ ଧାନ ଲଗାଇଲେ ଏ ଉତ୍କଳ ମାଟିଟା ଅତି ସୁନ୍ଦର ଭାବରେ ଶୋଭାବର୍ଦ୍ଧନ କରେ। ଏବଂ କ'ଣ ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ଦ୍ୱାରା ଏ ଆମ ଓଡ଼ିଶାରୁ ବା ଉତ୍କଳରୁ ମାନେ ଜନ୍ମ ଲାଭ କରିଥିବା ବୀରପୁତ୍ର ମାନେ ଜ୍ଞାନ ବିଜ୍ଞାନ ଦ୍ୱାରା ଆମ ବିଶ୍ୱକୁ କ'ଣ ପ୍ରଦର୍ଶିତ ମାର୍ଗ ସେମାନେ ଦେଖାଉଛନ୍ତି, ହେଲା କି? ତ ଦେଖ, ଏଟାକୁ ଆମେ ସରଳାର୍ଥ ଲେଖିବା। ତ ଉତ୍ତର ଦେଖ ଲେଖିଦେବ, ଉତ୍ତର ହେଲା ତ କ'ଣ ନା ସୁନ୍ଦର ଶାଢ଼ୀ ଡଟ୍ ନେତ୍ରା, ହେଲା କି? ଉକ୍ତ ପଦ୍ୟାଂଶଟି ବା ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆସିଅଛି ବା ନିଆଯାଇ ଆସିଅଛି ଲେଖବ। କ'ଣ ଲେଖବ ଏଠି? ଆସିଅଛି ଲେଖବ, ଆସିଅଛି, ହେଲା କି? ବା ନିଆଯାଇଛି। ଆସିଅଛି ଲେଖବ ବା କ'ଣ ଲେଖବ? ନିଆଯାଇଛି। ଆସିଅଛି ଲେଖବ ବା ନିଆଯାଇଛି। ଆଲୋଚ୍ୟ ପ୍ରସଙ୍ଗରେ ହେଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ମାତାର ଶୋଭା ଓ ପ୍ରତିଭାର ଭୂୟସୀ ପ୍ରଶଂସା କରିଛନ୍ତି। ଉତ୍କଳ ଏକ କୃଷି ପ୍ରଧାନ ରାଜ୍ୟ। ଏହାର ଜନସଂଖ୍ୟାର ବୃହତ ଅଂଶ କୃଷି କ୍ଷେତ୍ରରେ ନିୟୋଜିତ ହୋଇ ନିଜ ମୁଣ୍ଡଝାଳ ତୁଣ୍ଡରେ ମାରି ଉତ୍କଳ ଜନନୀକୁ ଶସ୍ୟ ଶ୍ୟାମଳା ବିମଣ୍ଡିତ କରିଥାନ୍ତି। ଉତ୍କଳ ମାତାର ବକ୍ଷରେ ଶୋଭିତ ଧାନ କ୍ଷେତ୍ର ଅପୂର୍ବ ଶୋଭା ଧାରଣ କରି ବିରାଜମାନ ହୋଇଥାଏ। ଏହାର କୋଳରେ ଜନ୍ମ ଲାଭ କରି ମନୀଷୀଗଣ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ପଠାଣି ସାମନ୍ତ, ଜୟଦେବ, ପ୍ରାଣକୃଷ୍ଣ ପରିଜା ପ୍ରଭୃତି ବିଦ୍ୱାନଗଣ ସୁକ୍ଷେତ୍ରରେ ଉତ୍କଳ ଜନନୀର ଜ୍ଞାନ ସ୍ପର୍ଦ୍ଧାକୁ ସମଗ୍ର ବିଶ୍ୱ ଦରବାରରେ ପ୍ରତିଷ୍ଠା ଲାଭ କରାଇ ପାରିଛନ୍ତି। ବାସ୍ତବରେ କବିଙ୍କର ଏହି ପ୍ରସଙ୍ଗଟି ଆବେଗଧର୍ମୀ। ତୁମେ ଚାହିଁଲେ ତାକୁ ଆହୁରି ନିଜ ଭାଷା ଦେଇକି ମଧ୍ୟ ଲେଖିପାର। ଦେଖ, 17 ନମ୍ବର ଅଛି କ'ଣ ନା ଉତ୍କଳ ସୁରବୀର, ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ କହିଲେ କ'ଣ? ଓଡ଼ିଶା ମାଟି, ହେଲା କି? ବା ଆମ ଏଇ ଉତ୍କଳ ଜନନୀ, ଏଇ ଓଡ଼ିଶା ମାଟି, ହେଲା କି? ସୁରବର, ସୁରବର ମାନେ ହେଉଛି କ'ଣ ନା ଶ୍ରେଷ୍ଠ ବୀର। ସୁରବୀର ମାନେ ହେଉଛି କ'ଣ ନା ଶ୍ରେଷ୍ଠ ବୀର, ଶ୍ରେଷ୍ଠ ବୀର। ଦର୍ପିତ, ଦର୍ପିତ, ଦର୍ପିତ ମାନେ କ'ଣ? ବୀର ଦର୍ପ, ବୀର ଦର୍ପ। ଗେହା, ଗେହା ମାନେ ହେଉଛି ଗୃହ ବା ଘର। ଅରିକୁଳ ଶୋଣିତ, ଅରିକୁଳ, ଅରି ମାନେ ହେଉଛି ଶତ୍ରୁ, ଅରି ମାନେ ହେଉଛି ଶତ୍ରୁ, କୂଳ ମାନେ ହେଉଛି କ'ଣ? ଅରି ହେଉଛି ଶତ୍ରୁ ଆଉ କୂଳ ହେଉଛି ବଂଶ, ମାନେ ଶତ୍ରୁ ବଂଶ ବା ଶତ୍ରୁ କୂଳ। ଶୋଣିତ, ଶୋଣିତ ହେଉଛି କ'ଣ ନା ରକ୍ତ। ଚର୍ଚ୍ଚିତ ଦେହା, ଚର୍ଚ୍ଚିତ ଦେହା ହେଉଛି ମାନେ କ'ଣ ନା ଦେହରେ ବଳି ହୋଇଥିବା, ଦେହରେ ବଳି ହୋଇଥିବା, ଦେହରେ ବଳି ହୋଇଥିବା, ଦେହରେ ବଳି ହୋଇଥିବା। ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ତାମାନେ କ'ଣ? ଏଇ ଉତ୍କଳ ମାଟିରେ କେତେ ଯେ ଶ୍ରେଷ୍ଠ ପୁରୁଷ ଜନ୍ମ ହୋଇଛନ୍ତି ବା କେତେ ଶ୍ରେଷ୍ଠ ପୁରୁଷମାନଙ୍କର ଏଇ ଉତ୍କଳ ମାଟିରେ ତାଙ୍କର ଘର, ସେମାନେ ବୀରଦର୍ପ ସହିତ ମାନେ ଶତ୍ରୁକୂଳ ନିଜ ରକ୍ତକୁ ମଧ୍ୟ ସେମାନେ କ'ଣ ଉତ୍କଳ ମାଟି ପାଇଁ ସେମାନେ ଦେଇ ଦେଇଛନ୍ତି, ହେଲା କି? ଚର୍ଚ୍ଚିତ ଦେହା, ନିଜ ଦେହରେ ସେମାନେ ବଢ଼େଇ ଦେଇଛନ୍ତି, ହେଲା କି? ନିଜ ଉତ୍କଳ ମାଟିର ମାନେ ସେବା କରିବା ପାଇଁ ସେମାନେ କ'ଣ ନିଜର ତ୍ୟାଗ ବଳିଦାନ ଉତ୍କଳ ଜନନୀଙ୍କ ମାନେ ଉତ୍କଳ ଜନନୀଙ୍କ ପାଇଁ ସେମାନେ ଦେଇ ଦେଇଛନ୍ତି ଏବଂ ଶତ୍ରୁମାନଙ୍କର ରକ୍ତରେ ସେମାନେ ଅନୁରଞ୍ଜିତ କରିଛନ୍ତି ଏବଂ ବହୁ ଶତ୍ରୁକୁ ସେମାନେ କ'ଣ ଉତ୍କଳ ମାଟିକୁ ବଞ୍ଚାଇବା ପାଇଁ ବହୁ ଶତ୍ରୁକୁ ସେମାନେ ନିପାତ ମଧ୍ୟ କରିଛନ୍ତି, ହେଲା କି? ଯେମିତି ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବ, ଯେମିତି କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଥିରେ ନିଜ ଉତ୍କଳର ସୁରବୀରମାନେ ବା ଶ୍ରେଷ୍ଠ ବୀରମାନେ ଉତ୍କଳ ମାଟିକୁ ବଞ୍ଚାଇବା ପାଇଁ ସେମାନେ ନିଜର ରକ୍ତକୁ ମଧ୍ୟ ଶତ୍ରୁମାନଙ୍କ ମାନେ ଶତ୍ରୁମାନଙ୍କଠି ସେମାନେ କ'ଣ ହେଇଛନ୍ତି, ନିଜ ଶତ୍ରୁମାନଙ୍କୁ ସେମାନେ ନିଜ ରକ୍ତରେ ସେମାନେ ଶୋଣିତରେ ସେମାନେ ଅନୁରଞ୍ଜିତ କରିପାରିଛନ୍ତି ଏବଂ ସେମାନେ କ'ଣ ନିଜ ଉତ୍କଳ ମାଟିର ସେବା ପାଇଁ ସେମାନେ ବହୁ ଯୁଦ୍ଧ, ବହୁତ ବହୁତ ଶତ୍ରୁକୁ ସେମାନେ କ'ଣ ନିଜ ମାନେ ପରାଜିତ ମଧ୍ୟ କରିଛନ୍ତି। ତ ଦେଖ, ଏଟା ଉତ୍ତର ଲେଖିବ କ'ଣ? ଉତ୍ତର ଲେଖିବ ହେଲା ଉତ୍କଳ ଡଟ ଏମିତି ଦେଇକରି ଦେହା ଲେଖିଦେବ। ଉକ୍ତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଭୂମିର ଗର୍ବ, ଗୌରବ ଓ ଅସୀମ ବୀରତ୍ୱକୁ ଉଲ୍ଲସିତ ଭାଷାରେ ଉତ୍ଥାପନ କରିଛନ୍ତି। ପ୍ରାଚୀନ ଉତ୍କଳର ସାହସିକ ଶାସକ ଓ ବୀରମାନେ ନିଜ ଦର୍ପ ଓ ସ୍ୱାଭିମାନର ସ୍ୱାକ୍ଷର ସ୍ୱରୂପ ଶତ୍ରୁମାନଙ୍କୁ ନିପାତ ମଧ୍ୟ କରିଛନ୍ତି। ଇତିହାସର ବିଭିନ୍ନ କ୍ଷଣରେ ବୀରଯୋଦ୍ଧାମାନେ ନିଜର ତ୍ୟାଗ ଓ ବଳିଦାନ ଦ୍ୱାରା ଉତ୍କଳ ଜନନୀଙ୍କ ଶରୀରକୁ ଶତ୍ରୁ ଶୋଣିତରେ ଅନୁରଞ୍ଜିତ କରିଛନ୍ତି। ସେମାନେ ଉତ୍କଳ ଜନନୀଙ୍କ ଶରୀରକୁ କ'ଣ ଶତ୍ରୁମାନଙ୍କର ସେ ରକ୍ତରେ ସେମାନେ ଅନୁରଞ୍ଜିତ କରିଛନ୍ତି, ମାନେ ବହି ଦେଇଛନ୍ତି ଉତ୍କଳ ମାଟିରେ, ହେଲା କି, ରଞ୍ଜିତ କରିଦେଇଛନ୍ତି। କଳିଙ୍ଗ ଯୁଦ୍ଧ, ଯେପରିକି କଳିଙ୍ଗ ଯୁଦ୍ଧ, ଖାରବେଳ, ଗଙ୍ଗ, କପିଳେନ୍ଦ୍ର ଦେବଙ୍କ ଭଳି ମହାନ ଶାସକମାନଙ୍କର ଅପୂର୍ବ ବୀରତ୍ୱ ଏହାର ପ୍ରକୃଷ୍ଟ ଉଦାହରଣ। ସତରେ ବା ବାସ୍ତବରେ ପ୍ରସଙ୍ଗଟି କବିଙ୍କର ଦେଶପ୍ରୀତି ଓ ଜାତୀୟତାବୋଧର ପରିଚୟ ପ୍ରଦାନ କରେ, ହେଲା କି? ତ ନେକ୍ସଟ ଭିଡ଼ିଓରେ ଆମେ ପୁରା 17 ନମ୍ବର ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଦୀର୍ଘ ଭିଡ଼ିଓଟା ପୁରା ଲମ୍ବା ଯାଉଥିବାରୁ ନେକ୍ସଟ ଭିଡ଼ିଓରେ ଆମେ 18 ନମ୍ବରରୁ ଆଲୋଚନା କରିବା, ମାନେ ଦୀର୍ଘ ଉତ୍ତରମୂଳକ ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିରେ ନୂଆ ଆସିଛ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ତାପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.